ଏସିଆକପରେ ସୂର୍ଯ୍ୟକୁମାର ଯାଦବଙ୍କ ଝଡ଼ମୟ ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025ର 17ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଖେଳାଯିବ। ତ ଏହାରି ଭିତରେ ଭାରତୀୟ ଟିମ୍ ବର୍ତ୍ତମାନ 4 ତାରିଖରେ ୟୁଏଇ ବା ଦୁବାଇ ଗସ୍ତ କରିସାରିଛି। ଆଉ ଭାରତର ପ୍ରଥମ ଅଭ୍ୟାସ ମ୍ୟାଚ୍ 5 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବମୟ ବା ଝଡ଼ମୟ ଇନିଂସ ଦେଖିବାକୁ ମିଳିଥିଲା। ଜି ହଁ ଦର୍ଶକ ବନ୍ଧୁ, ଭାରତର ଟି20 ସ୍କ୍ୱାଡର ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଆଉ ସେଇ ଭାରତ 15 ଜଣିଆ ଦଳ ମଧ୍ୟ ଘୋଷଣା ହୋଇସାରିଛି ଟି20 ପାଇଁ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ତ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଏମିତି ଝଡ଼ମୟ ବ୍ୟାଟିଂ ଅଭ୍ୟାସମାନ କରିଥିଲେ ବା ଏମିତି ଝଡ଼ମୟ ଇନିଂସ ଖେଳିଥିଲେ, ଯାହା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ସାଉଁଟିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଖୁଦ୍ କ୍ୟାପ୍ଟେନ୍ ଆଗକୁ ଆସି ଲିଡ୍ ନେଇ ଯେଉଁଭଳି ଭାରତୀୟ ଟିମ୍କୁ ଆଗକୁ ନେଇଯାଇଛନ୍ତି ଆଉ ଯେଉଁଭଳି ଦୁର୍ଦ୍ଧର୍ଷ ବ୍ୟାଟିଂ କରିଛନ୍ତି, ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଚମକିଥିଲେ। ଜି ହଁ ଦର୍ଶକ ବନ୍ଧୁ, ସେ ଏହି ମ୍ୟାଚ୍ରେ ଏକ ଦମଦାର ଶତକ ମାରି ଚାଲିଛନ୍ତି। ହାଲିରେ ସୂର୍ଯ୍ୟକୁମାର ଯାଦବକୁ ଦେଖିବେ, ଯେବେଠାରୁ ସେ ତାଙ୍କର ହାର୍ନିଆ ଅସ୍ତ୍ରୋପଚାର ହେଲା, କ୍ରିକେଟକୁ ବହୁତ ଦିନ ପରେ ବାପସ ଆସିଥିଲେ। କିନ୍ତୁ ବର୍ତ୍ତମାନ ବାପସ ଆସିବା ପରେ ଯେଉଁଭଳି ବାଟେ ସେ ବ୍ୟାଟିଂ କରୁଛନ୍ତି ବା ଦମଦାର ପ୍ରଦର୍ଶନ କରୁଛନ୍ତି, ତ ଭାରତୀୟ ଟିମ୍ ପାଇଁ ନିହାତି ଖୁସିର ଖବର। କାରଣ ଏସିଆ କପ୍ରେ ସୂର୍ଯ୍ୟକୁମାର ଯାଦବ ଯଦି ଫର୍ମରେ ରୁହନ୍ତି, ତ ଭାରତ ପାଇଁ सोने पे सुहाना। ଜି ହଁ ଦର୍ଶକ ବନ୍ଧୁ, ତ ଏହାରି ମଧ୍ୟରେ ମଧ୍ୟ ସେ ଆଜିର ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 35 ବଲ୍ରେ ଧୂଆଁଧାର ଶତକ ଅର୍ଜନ କରିଥିଲେ। ଯେଉଁ ଦର୍ଶକ, 35ଟି ବଲ୍ରେ ସେ 100 ରନ୍ ପାରି ଖେଳିଥିଲେ ଏହି ଅଭ୍ୟାସ ମ୍ୟାଚ୍ରେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ 15ଟି ଗଗନଚୁମ୍ବୀ ଛକା ଆସିଥିଲା। ଯେଉଁ ଦର୍ଶକ ବନ୍ଧୁ, ଗୋଟାଏ ବି ଚୌକା ନଥିଲା, କିନ୍ତୁ 1590 ରନ୍ ସେ ପାଖାପାଖି ଖାଲି ଛକା ମାରି କରିଥିଲେ। 35 ବଲ୍ରେ ଶତକ, ଏମିତି ଧମାକେଦାର ବ୍ୟାଟିଂ ଦେଖିବାକୁ ମିଳୁଛି ସୂର୍ଯ୍ୟକୁମାର ଯାଦବଙ୍କୁ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଖୁସିର ଖବର, କାରଣ ଭାରତର ବର୍ତ୍ତମାନ ୟଙ୍ଗ ଟିମ୍କୁ ଚାନ୍ସ ମିଳିଛି ଏସିଆ କପ୍ ମାନେ ଖେଳିବା ପାଇଁ। ଭାରତର କିଛି ମହାନ ଖେଳାଳି ତ ରିଟାୟାର ନେଇସାରିଛନ୍ତି, ଆଉ କିଛି ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି, ଯେପରିକି ରୋହିତ ଶର୍ମା, ବିରାଟ କୋହଲି ତ ଟି20ରୁ ଅବସର ନେଇସାରିଛନ୍ତି। କେଏଲ୍ ରାହୁଲ, ଶ୍ରେୟସ ଆୟାର ଆଉ ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଏମିତି ନାମୀ ଦାମୀ କେତେ ଖେଳାଳିଙ୍କୁ ମାନେ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଆମର ଯଶସ୍ୱୀ ଜୟସୱାଲଙ୍କୁ ମଧ୍ୟ ତାଙ୍କୁ ବାହାରେ ରଖାଯାଇଛି ଆଉ ପୁରା ୟଙ୍ଗ ଟିମ୍କୁ ଏସିଆ କପ୍ ଖେଳିବାକୁ ପଠାଯାଇଛି। କିନ୍ତୁ ଭାରତର ଏହି ଅଭ୍ୟାସ ମ୍ୟାଚ୍ରେ ଚମକିଥିଲେ ସୂର୍ଯ୍ୟକୁମାର ଯାଦବ। ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି, ସାରା ଜଗତରେ ବର୍ତ୍ତମାନ ଛାଇ ରହିଛନ୍ତି ସୂର୍ଯ୍ୟା। କାରଣ 360 ଡିଗ୍ରୀ ଭାରତର, ଇଣ୍ଡିଆର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛନ୍ତି। ତ ଆମେ ଚାହୁଁଛୁ କି ସେ ଏଇଭଳି ଭାବରେ ଦମଦାର ବ୍ୟାଟିଂ କରନ୍ତୁ ଆଉ ଏସିଆ କପ୍ରେ ଭାରତ ଚାମ୍ପିୟନ କରି ଦେଶକୁ ଫେରୁ। ଭାରତର ପ୍ରଥମ ମ୍ୟାଚ୍ ଏସିଆ କପ୍ରେ, ଯିଏକି 9 ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍, 10 ତାରିଖରେ ଭାରତ ୟୁଏଇ ବିପକ୍ଷରେ, ହୋଷ୍ଟ ମ୍ୟାଚ୍ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବ। ତାପରେ 14 ତାରିଖ, ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଦୁଇ ଦଳ ମଧ୍ୟରେ ଏକ ଧମାକାଦାର ମହାଲଢ଼େଇ ଆପଣ ଦେଖିବାକୁ ମିଳିବ। ତାପରେ ଭାରତର ଲିଗ୍ର ଲାଷ୍ଟ ମ୍ୟାଚ୍ ଓମାନ ବିପକ୍ଷରେ 19 ତାରିଖରେ ଦେଖିବାକୁ ମିଳିବ। ଜନ ସବୁ ତ ଏସିଆ କପ୍ରେ ଏହା ହେଉଛି 17ତମ ସଂସ୍କରଣ, ଖେଳାଯିବ 2025ରେ, ଯାହା ଆବୁଧାବିରେ ଖେଳାଯିବ। କିନ୍ତୁ ଭାରତ ଏହାର ହୋଷ୍ଟ ନାତେ ଏହାକୁ ମାନେ ଦୁବାଇରେ କରାଯାଉଛି, କାରଣ ପାକିସ୍ତାନ ଭାରତକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ଜନ ବନ୍ଧୁ, ତ ଏହି 17ତମ ସଂସ୍କରଣରେ ଭାରତ ଇତିହାସ ରହିବ, କାରଣ ଦୀର୍ଘ 7 ମାସ ପରେ ଭାରତ ଟିମ୍ ଟି20 ଫର୍ମାଟକୁ ବାପସ ଆସିବାକୁ ଯାଉଛି ବା ଖେଳିବାକୁ ଯାଉଛି। ତ ବର୍ତ୍ତମାନ ହାଲିରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ସମାପ୍ତ ହୋଇଛି। ଭାରତ ଟିମ୍ ଦମଦାର ପ୍ରଦର୍ଶନ କରିଥିଲା, ସିରିଜକୁ 2-2 ରଖିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଏବେ ପାଳି ଟି20ର। ଟି20 ଧମାକା ଦେଖିବାକୁ ମିଳିବ ଆପଣ ସବୁଙ୍କୁ, କାରଣ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ବର୍ତ୍ତମାନ ଚୌକା ଛକାର ବର୍ଷା ଦେଖିବାକୁ ମିଳୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ସୂର୍ଯ୍ୟକୁମାର ଯାଦବ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।